ସମ୍ବିଧାନ ଦ୍ୱାରା ସମାଜରେ ବଦଲାବ ଆସିଛେ ଏବଂ ଆଗାମୀ ଦିନରେ ବଦଲାବ ଆସିବା। ସମ୍ବିଧାନ ତିନିଟା ଆସ୍ପେକ୍ଟ କେ କହୁଛେ, ରୁଲ ଅଫ ଲ କେ ଛାଡ଼ିଦେଲା ପରେ। ପ୍ରଥମ ଆସ୍ପେକ୍ଟ ହଉଛେ ଅଧିକାର, ଦୁଇ ନମ୍ବର ଆସ୍ପେକ୍ଟ ହଉଛେ ଦ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତିନି ନମ୍ବର ଆସ୍ପେକ୍ଟ ହଉଛେ socio economic and political order। ଯେନ୍ ମାନେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଅଛନ୍, ଯେନ୍ ମାନେ ହିଷ୍ଟ୍ରିର ଷ୍ଟୁଡେଣ୍ଟ ଅଛନ୍, Towards a Constitutional and Democratic India ମୁଇଁ ପ୍ରେଜେଣ୍ଟ କରିଛେ, ତାହାକେ ଆମେ ଓପନଲି କହିବାକେ ଚାହୁଁଛେ, I am ready for debate also. ଦୁଇଟା ବିଷୟକେ ମୁଇଁ ଉପସ୍ଥାପନ କରିଛେ ଏଇ ଜାଗାରେ। ଏକ ରାଇଟ୍ସର ଗୋଟେ ଚାପ୍ଟର, ଦୁସରା ହଉଛେ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଚାପ୍ଟର ଏବଂ ତିନି ନମ୍ବର ହଉଛେ form of social order, socio economic and political ଅର୍ଡରର କଥା। ତାର ବାହାରେ ସମ୍ବିଧାନ constitutional culture and constitutional way of ଲାଇଫର କଥା କହୁଛି। ଆମେ ଆଜି ଯେ ଜାତି ଭିତ୍ତିକ ସଂସ୍କୃତିର କଥା ଲାଗିଛୁ, ଜାତି ଆଉ ଧର୍ମର ସଂସ୍କୃତିର କଥା ଲାଗିଛୁ, ଆମେ ଲ ଦ୍ୱାରା ବି ସଂସ୍କୃତି ବନି ପାରସି, ଆମେ ନେଇ ଲାଗବା। ସମ୍ବିଧାନରେ ବି ଗୋଟେ କଲଚର ଅଛେ, ସେ କଥାକେ ଆମେ ନେଇ ଲାଗବା। ଆପଣମାନେ ଯେନ୍ କାଷ୍ଟ କଲଚରରେ ଆଜି ଆମେ ନିଜକେ ରେଗୁଲେଟ କରୁଛୁ, ଆପଣମାନେ ଭାବି ଦେଖୁନ୍, ଏ କାଷ୍ଟ କଲଚର କେନୁ ଆସିଛେ, କାଷ୍ଟର ଜେନେସିସ୍ କେନୁ ଆସିଛେ? କାଷ୍ଟର ଜେନେସିସ୍ ଯେନୁ ଆସିଛେ, that is also a law. Caste ଯେନ୍ ଜାଗାରୁ ସୃଷ୍ଟି ହେଇଛେ, Manusmriti is also a law and the law has been converted as a culture. ସେଇ ଲ କେ ଆଜି ବହୁଜନ ସମାଜର ଲୋକ, ପୁରା ଭାରତର ଲୋକ ସଂସ୍କୃତି ହିସାବରେ ପାଳନ କରୁଛନ୍। ହୁଏ କାହିଁଥିର ଲାଗି ଜାଣିଛନ୍? But after 73 years of India, ସମ୍ବିଧାନ କେ ଲୋକ ସମ୍ବିଧାନ ହିସାବରେ ଗ୍ରହଣ ନାଇଁ କରବାର, କଲଚର ହିସାବରେ ଗ୍ରହଣ କରବାର ଦୂରର କଥା। ସମ୍ବିଧାନ କେ ସୁପ୍ରିମ ଲ ହିସାବରେ ଆକ୍ସେପ୍ଟ ନାଇଁ କରବାର, ତ ଲାଇଫରେ ବଦଲାବ ଆସବା, ଲାଇଫରେ ପରିବର୍ତ୍ତନ ଆସବା? କେବଳ ସମ୍ବିଧାନ କେ ରାଇଟ୍ସ ହିସାବରେ ରଖି ଦିଆଯାଇଛି। It has become a lawyer's document. Parliament, Supreme Court କିମ୍ବା ଜୁଡିସିଆରୀରେ ସୀମିତ ରଖି ଦିଆଯାଇଛି। ବଟ୍ କମନ ମ୍ୟାନର ବି ସମ୍ବିଧାନ କେ ଆବଶ୍ୟକତା ଅଛି। ଏଇ ସମ୍ବିଧାନ ଉପରେ ସବୁ ଲୋକଙ୍କୁ ସ୍ୱାକ୍ଷର କରବାର ବ୍ୟବସ୍ଥା ନେଇ କରି, ତେଣୁ କରି ଆଜି ଭାରତବର୍ଷରେ ବର୍ତ୍ତମାନର ଯେନ୍ ସ୍ଥିତି ଚାଲିଛେ, ଏବେ କାଣା ସ୍ଥିତି ଚାଲିଛେ?
ଟୋଟାଲି ଆରମ୍ଭରୁ।
କମ୍ୟୁନାଲ ଭାয়োଲେନ୍ସ ଚାଲିଛେ। ବିଲକିସ୍ ବାନୋ ଭଳିଆ ଇନସିଡେଣ୍ଟ ଅଛେ, ହାଥରସ ଭଳିଆ ଇନସିଡେଣ୍ଟ ଅଛେ, କୁନ୍ଦଲି ପୀଡ଼ିତା ଭଳିଆ ଇନସିଡେଣ୍ଟ ଅଛେ, ସ୍ନେହଲତା ଭଳିଆ ଇନସିଡେଣ୍ଟ ଅଛେ ଏବଂ କିଛି ଦିନ ଆଗରୁ ଗାଇସିଲେଟରେ ଯେନ୍ ଘଟଣା ଘଟିଥିଲା, ସେ ପ୍ରକାର ଇନସିଡେଣ୍ଟ ଅଛେ। Because caste is the standing denial of constitution. The presence of caste, the existence of caste is the standing denial of constitution and democracy in India. আর ଯେତେ ଦିନ ଯାକ ସେ କାଷ୍ଟ କଲଚରରେ ଆମେ ଥିମା, ସମ୍ବିଧାନ ଯେତେ ବି ବେହତର ହେବା, ଯେତେ ବି ବେଟର ହେବା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣି ନାଇଁ ପାରେ। ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣବାର ଲାଗି ସାମ୍ବିଧାନିକ କଲଚର, ସାମ୍ବିଧାନିକ ଜୀବନ ଶୈଳୀକେ ଗ୍ରହଣ କରବାକେ ପଡ଼ବା। ଆମେ ପ୍ରସ୍ତୁତ ଅଛୁ? ଆମେ ପ୍ରସ୍ତୁତ ଅଛୁ କନଷ୍ଟିଟ୍ୟୁସନାଲ ୱେ ଅଫ ଲାଇଫ କେ ଲିଡ୍ କରବାର ଲାଗି?